ନମସ୍କାର ପିଲାମାନେ, ଆଜି ମୁଁ ଫିଜିକ୍ସର ଥାର୍ଡ଼ ଚାପ୍ଟର ଷ୍ଟାର୍ଟ କରିବା ପାଇଁ ଯାଉଛି। ତ ଆମେ first and second chapter already discuss କରିସାରିଛୁ। ତ ତୁମେମାନେ ଧର ସେସବୁ ଦେଖିନ, ତ ବ୍ୟାକ୍ ଯାଇକି ଦେଖିପାରିବ। ତ ଆଜି ହେଉଛି ଆମର ଫିଜିକ୍ସର ଥାର୍ଡ଼ ଚାପ୍ଟର, ଯେଉଁଟାକି କ୍ଲାସ୍ 11ର। ତ ଆମେ 11 କ୍ଲାସ୍ ଫିଜିକ୍ସର ଚାପ୍ଟର 3 ଆଜି ଷ୍ଟାର୍ଟ କରିବା। ଏଇଟା ହେଉଛି ଆମର କ'ଣ? Class 1. This is class 1 of motion in a straight line. ତ ଆମର ଚାପ୍ଟର 3ର ଟାଇଟେଲ୍ ହେଉଛି motion in a straight line. ତ motion in a straight line ଆମେ ଯେତେବେଳେ କହୁଛୁ, ତ ଫାଷ୍ଟ ହେଉଛି ଆମେ ଷ୍ଟ୍ରେଟ୍ ଲାଇନ୍ ଜାଣିଛୁ। କୌଣସି ଗୋଟେ ଲାଇନ୍ ଯେଉଁଟା ପୁରା ସିଧା ଥିବ, ତାକୁ ଆମେ ଷ୍ଟ୍ରେଟ୍ ଲାଇନ୍ କହୁଛୁ। କିନ୍ତୁ ମୋସନ୍ କହିଲେ କ'ଣ ବୁଝୁଛୁ ଆମେ? What is motion? ତ ମୋସନ୍ ମାନେ ଆମେମାନେ ଜାଣିଛୁ, ଯେତେବେଳେ ଆମେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉ, ତାକୁ ଆମେ କ'ଣ କହୁଛୁ? କୌଣସି ମଣିଷ ମୋସନ୍ କରୁଛି ବା ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି। ତ ମୋସନ୍ର ସିମ୍ପଲ୍ ଡେଫିନେସନ୍ ହେଲା, motion is change in position with respect to time. ତ ଟାଇମ୍ ଅନୁସାରେ ଯେତେବେଳେ କୌଣସି ଅବଜେକ୍ଟର ପୋଜିସନ୍ ଚେଞ୍ଜ ହେଉଛି, ତାକୁ ଆମେ କ'ଣ କହୁଛୁ? ସେଇ ଅବଜେକ୍ଟଟା ମୋସନ୍ କରୁଛି। We say that that object is in motion. ତ ମୋସନ୍ର ଡେଫିନେସନ୍ ତୁମେମାନେ ଆରାମସେ ମନେ ରଖିପାରିବ, ମନେ ରଖିବା ବି କିଛି ଦରକାର ନାହିଁ। ଯେତେବେଳେ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛୁ, ତାକୁ ଆମେ କ'ଣ କହୁଛୁ? Motion. Change of position of an object with respect to time. କାରଣ ସବୁ ଜିନିଷରେ ଚେଞ୍ଜ ଆମର କାହା ଦ୍ୱାରା ହୁଏ? ସବୁ ଜିନିଷରେ ଚେଞ୍ଜ ହୁଏ ଟାଇମ୍ ଦ୍ୱାରା। ତ ଟାଇମ୍ ଦ୍ୱାରା ଯେତେବେଳେ ଆମର ପୋଜିସନ୍ ଚେଞ୍ଜ ହେଉଛି, ତାକୁ ଆମେ କ'ଣ କହୁଛୁ? ମୋସନ୍। ତ କୌଣସି ମୋସନ୍କୁ ଡେସ୍କ୍ରାଇବ୍ କରିବା ପାଇଁ ଆମେ କ'ଣ କରିବା? ଆମେ ଦୁଇଟା କନସେପ୍ଟ ୟୁଜ୍ କରିବା, ନ୍ୟୁ କନସେପ୍ଟ। ଗୋଟେ କନସେପ୍ଟ ହେଉଛି କ'ଣ? ଭେଲୋସିଟି। ତ ଭେଲୋସିଟି ତୁମମାନଙ୍କ ପାଇଁ ନୂଆ ୱାର୍ଡ଼ ହେଇଥାଇପାରେ, କିନ୍ତୁ this is very much similar to speed. ତ ସ୍ପିଡ଼ର ଅର୍ଥ ତୁମେମାନେ ଜାଣିଥିବ, ସ୍ପିଡ଼ ମାନେ ଗତି। ୟାକୁ ଆମେ କ'ଣ କହିବା? ଗତି। କୌଣସି ବଡ଼ିର କେତେ ଗତି ଅଛି। ଧର ଗୋଟେ କାର୍ 60 କିଲୋମିଟର ପର ଆୱାରରେ ଯାଉଛି, ତ ତାର ଭେଲୋସିଟି କେତେ? 60 kilometre per hour. ଆଉ ଗୋଟେ କନସେପ୍ଟ ହେଉଛି ଏକ୍ସିଲାରେସନ୍। ତ କୌଣସି ମୋସନକୁ ଆମେ ଭେଲୋସିଟି ବା ଏକ୍ସିଲାରେସନ୍ ଦ୍ୱାରା ଡେସ୍କ୍ରାଇବ୍ କରିପାରିବା। ଏକ୍ସିଲାରେସନ୍ ହେଉଛି, ଆମେ ଦେଖିବା ଏକ୍ସିଲାରେସନ୍ ବିଷୟରେ। ତ ଏବେ ତୁମେମାନେ ଖାଲି ଜାଣିଥାଅ, ମୋସନକୁ ଆମେ କେମିତି ଡେସ୍କ୍ରାଇବ୍ କରୁଛୁ। We describe motion by concept of velocity and acceleration. ଆମେ କୌଣସି ମୋସନକୁ ତାର ଭେଲୋସିଟି ଆଉ ଏକ୍ସିଲାରେସନ୍ ଦ୍ୱାରା ଡେସ୍କ୍ରାଇବ୍ କରୁଛୁ। ତ ୟା ବିଷୟରେ ଆମେ ପରେ ଦେଖିବା। ସେକେଣ୍ଡ ଜିନିଷ ଆମେ ଆଉ ଏଥିରେ କ'ଣ ଦେଖିବା? ଆମର ଯେଉଁ ମୋସନ୍ ହୁଏ ଷ୍ଟ୍ରେଟ୍ ଲାଇନ୍ରେ, ତାକୁ ଆମେ କ'ଣ କହୁଛୁ? Rectilinear motion. Rectilinear motion. What is rectilinear motion? Rectilinear motion is motion of an object in a straight line. ଯେତେବେଳେ କୌଣସି ଅବଜେକ୍ଟ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଯେତେବେଳେ ମୋସନ୍ କରୁଛି, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା that object is moving in rectilinear motion, ମାନେ ସେ ସିଧା ଲାଇନ୍ରେ ଯାଉଛି। ତ ଏଇ ଚାପ୍ଟରରେ ଆମେ କ'ଣ କରିବା? ଆମେ ଖାଲି ରେକ୍ଟିଲିନିୟର ମୋସନ୍ ବିଷୟରେ ହିଁ ପଢ଼ିବା। ମାନେ କୌଣସି ଅବଜେକ୍ଟ ଯେତେବେଳେ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଯାଉଛି, ସପୋଜ ଆମର ରୋଡ଼ ଦେଖିଥିବ, ଗୋଟେ ଗୋଟେ ରୋଡ଼ ପୁରା ଷ୍ଟ୍ରେଟ୍ ଥାଏ। ତ କାର୍ ଯେତେବେଳେ ସେଇ ଷ୍ଟ୍ରେଟ୍ ରୋଡ଼ରେ ଯାଏ, ତାକୁ ଆମେ କ'ଣ କହିବା? Car is moving in rectilinear motion. ଆଉ ଏଇ ଯେଉଁ କାର୍ ମୁଭ୍ କରୁଛି, ସପୋଜ ଆମର କାର୍ କେତେ ଦୂର ମୁଭ୍ କରୁଛି? କାର୍ ଛୋଟଟା ଅଛି, ସେ କେତେ ଦୂର ମୁଭ୍ କରୁଛି? ସପୋଜ ସେ 100 କିଲୋମିଟର ମୁଭ୍ କରୁଛି। କେତେ ଘଣ୍ଟାରେ?
1.5 ଆୱାରରେ 100 କିଲୋମିଟର ମୁଭ୍ କରୁଛି। ତ 100 କିଲୋମିଟରଟା ଆମର କ'ଣ ବହୁତ ଲମ୍ବା distance with respect to the size of the car. Car ଏତିକି ଛୋଟ ହେଲେ 100 ମିଟର କ'ଣ ବହୁତ ଦୂର, ବହୁତ ଲମ୍ବା ହେଇଯିବ। ତ ସେଇ କେସ୍ରେ ଆମେ କାର୍କୁ କ'ଣ କହିବା? Car is a point object. ତ ଆମେ କୌଣସି ଅବଜେକ୍ଟକୁ ଏଥିରେ କ'ଣ କରିବା? ପଏଣ୍ଟ ଅବଜେକ୍ଟ ଟ୍ରିଟ୍ କରିବା। ମାନେ ଯେତେବେଳେ ଏଇ ଅବଜେକ୍ଟର ମୋସନଟା ଅବଜେକ୍ଟର ସାଇଜ୍ଠୁ ବହୁତ ଅଧିକା ରହିବ, ସେତେବେଳେ ଆମେ କ'ଣ କହିବା? We will consider an object as point object. ତ ଲେଖ point object. When the size of a moving object is much smaller than the distance it travels in a reasonable duration of time, then the object is called point object. ତ ଆମେ ଗୋଟିଏ ଅବଜେକ୍ଟକୁ ସେତେବେଳେ ଆମେ ଗୋଟେ ପଏଣ୍ଟ ଅବଜେକ୍ଟ ବୋଲି ମାନିବା, ବହୁତ ଛୋଟ ଅବଜେକ୍ଟ ବୋଲି ମାନିବା, ଯେତେବେଳେ ସେ ଯେଉଁ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛି ସେ ଡିଷ୍ଟାନ୍ସଟା ବହୁତ ଅଧିକା ଥିବ କାହାଠୁ? ସାଇଜ୍ ଅଫ୍ the object. ଅବଜେକ୍ଟର ଯେଉଁ ସାଇଜ୍ ଅଛି ତାଠୁ ତାର distance travel is much greater. ତ ତୁମେମାନେ ଦେଖିଲ, ଆମେ ଏଥିରେ ମୋଷ୍ଟଲି ସବୁ ଅବଜେକ୍ଟକୁ କ'ଣ କରିବା? ପଏଣ୍ଟ ଅବଜେକ୍ଟ ଭଳିଆ ଟ୍ରିଟ୍ କରିବା, କାରଣ ତାଙ୍କର ମୋସନ୍ ଗୁଡ଼ା ବହୁତ ଲମ୍ବା ଲମ୍ବା ଆମେ କନସିଡର କରିବା। ତ ଏଇଟା ହେଇଗଲା ପଏଣ୍ଟ ଅବଜେକ୍ଟ। ତ ଆମେ ଦେଖିଥିଲୁ ଫାର୍ଷ୍ଟ ଚାପ୍ଟରରେ କି ଫିଜିକ୍ସର ବିଭିନ୍ନ ପ୍ରକାର ସ୍କୋପ୍ ଥିଲା ଆଉ ତା'ର ବ୍ରାଞ୍ଚ ଥିଲା, ଯେମିତି ଥର୍ମୋଡାଇନାମିକ୍ସ ଥିଲା, ମେକାନିକ୍ସ ଥିଲା, ଅପ୍ଟିକ୍ସ ଥିଲା, ଇଲେକ୍ଟ୍ରୋଡାଇନାମିକ୍ସ ଥିଲା। ତ ଏଇ ଯେଉଁ ମୋସନ୍ ଆମର କେଉଁଥିରେ ଆସେ? ମୋସନ୍ ଆସେ ଆମର ମେକାନିକ୍ସ ବ୍ରାଞ୍ଚରେ। ମେକାନିକ୍ସର ଡେଫିନେସନ୍ ଆମେ କ'ଣ ଦେଖିଥିଲୁ? Mechanics deals with the it deals with the motion of a body and the reason behind it. ତ ମେକାନିକ୍ସ କ'ଣ ଷ୍ଟଡି କରେ? କୌଣସି ଅବଜେକ୍ଟର ମୋସନ୍ ବିଷୟରେ ଷ୍ଟଡି କରେ, ଆଉ ମୋସନଟା କାହିଁକି ହେଉଛି ତାର ରିଜନ୍, ମୋସନ୍ ଆଉ ମୋସନର ରିଜନ୍ ବିଷୟରେ ଷ୍ଟଡି କରେ। ତ ମେକାନିକ୍ସକୁ ଆମେ ଦୁଇଟା ବ୍ରାଞ୍ଚରେ ଡିଭାଇଡ଼ କରୁଛୁ। କାହିଁକି ଦୁଇଟା ବ୍ରାଞ୍ଚରେ ଡିଭାଇଡ଼ କରୁଛୁ? ଏଠି ଦେଖ, ଫାର୍ଷ୍ଟ ବ୍ରାଞ୍ଚ ହେଉଛି ଆମର କ'ଣ? Kinematics. First branch is kinematics and second branch is dynamics. So kinematics deals with only the motion of an object. It deals with only the motion of an object and how the motion is happening, but not about the reason behind it. ତ କାଇନେମେଟିକ୍ସ କାହା ସହିତ ଡିଲ୍ କରେ? It deals with the motion of an object. Motion କେମିତି ହେଉଛି ଗୋଟେ ଅବଜେକ୍ଟର, ତାର ଭେଲୋସିଟି କେତେ, ତାର ଏକ୍ସିଲରେସନ୍ କେତେ, ସେସବୁ ବିଷୟରେ କାଇନେମେଟିକ୍ସ ଡିଲ୍ କରେ। ଆଉ ଡାଇନାମିକ୍ସ ଯେଉଁଟା ଆଉ ଗୋଟେ ପାର୍ଟ ଥିଲା, ସେ ଡିଲ୍ କରେ, dynamics deals with the reason behind motion. It deals with reason behind motion.
ତ ଆମେ କ'ଣ ଜାଣିଛୁ, ମୋସନ୍ କେମିତି ହୁଏ? ଫୋର୍ସ ଦ୍ୱାରା ହୁଏ। ତ କୌଣସି ଫୋର୍ସ ଯେତେବେଳେ ଆମେ ଆପ୍ଲାଏ କରୁଛୁ, କୌଣସି ଅବଜେକ୍ଟ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରୁଛି। ତ ଡାଇନାମିକ୍ସ ସେଇ ଫୋର୍ସ ଉପରେ, ଫୋର୍ସର ଷ୍ଟଡି କ'ଣ, କୌଣସି ଅବଜେକ୍ଟ ଯେତେବେଳେ ମୁଭ୍ କରୁଛି ତା ଉପରେ କେତେ ଫୋର୍ସ ପଡ଼ୁଛି, ସେସବୁ ସେ ଷ୍ଟଡି କରୁ ଆମେ ଡାଇନାମିକ୍ସରେ। କିନ୍ତୁ କାଇନାମେଟିକ୍ସରେ କ'ଣ କରୁ? ମୋସନ୍ କେମିତି ହେଉଛି, ତାର velocity, acceleration of the object, ସେ ବିଷୟରେ ହିଁ ଷ୍ଟଡି କରୁ। ତ ଆମେ ଏଥିରେ ଖାଲି କାଇନାମେଟିକ୍ସ ପଢ଼ିବା, ସେଟା ବି ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଯେତେବେଳେ ମୋସନ୍ ହେଉଛି ସେ ବିଷୟରେ ହିଁ ପଢ଼ିବା। ତ ଆମେମାନେ ଜାଣିଛୁ ମୋସନ୍ ହେଉଛି change in position of an object. ତ ଆମେ ପୋଜିସନ୍ କହିଲେ କ'ଣ ବୁଝୁଛୁ? ପୋଜିସନ୍କୁ କେମିତି ଆମେ ଫିଜିକ୍ସରେ ଦେଖେଇବା? ତ ଏଇଥିପାଇଁ ଆମକୁ ପୋଜିସନ୍କୁ ଦେଖେଇବାକୁ ଆମକୁ କ'ଣ କରିବାକୁ ପଡ଼ିବ? ହେଲ୍ପ ଅଫ୍ କୋଅର୍ଡିନେଟ୍ ଜିଓମେଟ୍ରି ନେବାକୁ ପଡ଼ିବ। ତ ତୁମେମାନେ ସମସ୍ତେ କୋଅର୍ଡିନେଟ୍ ଜିଓମେଟ୍ରି ପଢ଼ିଛ। କୋଅର୍ଡିନେଟ୍ ଜିଓମେଟ୍ରି ଆମର କ'ଣ ଥାଏ? ଏକ୍ସିସ୍ ଥାଏ ଆଉ ଗୋଟେ ଅରିଜିନ୍ ଥାଏ। ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍, ଏଇଟା ହେଉଛି negative X axis, this is negative Y axis. ତ ଏମିତି ଥାଏ, ଏଇଟା ହେଉଛି ଅରିଜିନ୍। ତ ଆମେ କେମିତି ପୋଜିସନ୍ ଫାଇଣ୍ଡ ଆଉଟ୍ କରୁଛୁ କୋଅର୍ଡିନେଟ୍ ଜିଓମେଟ୍ରିରେ, ସେ ବିଷୟରେ ଦେଖିବା। ତ ସପୋଜ୍ ଆମର ଘର ଗାଁରେ ଏଇଠି ଅଛି, ହାଉସ୍, ମାଇ ହାଉସ୍। ତା ଚାରିପାଖରେ କ'ଣ ଅଛି? ଆମର ଗାଁରେ ଅନ୍ୟମାନଙ୍କର ବି ହାଉସ୍ ଥାଏ। ସପୋଜ୍ ମୋ ସାଙ୍ଗର ଘର ଏଇଠି ଅଛି, ଫ୍ରେଣ୍ଡ ୱାନ୍। ଆଉ ଗୋଟେ ସାଙ୍ଗର ଘର କେଉଁଠି ଅଛି? ଆଉ ଗୋଟେ ସାଙ୍ଗର ଘର ଏଇଠି ଅଛି, ଫ୍ରେଣ୍ଡ ଟୁ। ଆଉ ଗୋଟେ ସାଙ୍ଗର ଘର ମୋର ଏଇଠି ଅଛି, ଫ୍ରେଣ୍ଡ ଥ୍ରୀ। ତ ମୁଁ ଏବେ କେମିତି ଏମାନଙ୍କର ପୋଜିସନକୁ ଡିଟରମାଇନ୍ କରିବି? ତ ଫାଷ୍ଟ ମୋତେ କ'ଣ କରିବାକୁ ପଡ଼ିବ? ଗୋଟେ ରେଫରେନ୍ସ ପଏଣ୍ଟ ଡିସାଇଡ଼୍ କରିବାକୁ ପଡ଼ିବ। ତ ରେଫରେନ୍ସ ପଏଣ୍ଟକୁ ଆମେ ଅରିଜିନ୍ ବି କହୁଛୁ, ହେଲା। ତ ମୁଁ ଫ୍ରେଣ୍ଡ ୱାନ୍ର, ଫ୍ରେଣ୍ଡ ଟୁର, ଫ୍ରେଣ୍ଡ ଥ୍ରୀର ପୋଜିସନ୍ କେମିତି କରିବି ଦେଖ। ତ ସପୋଜ୍ ମୋର ସୂର୍ଯ୍ୟ ଏଇ ଦିଗରୁ ଆସିକି ଏଇ ଦିଗରୁ ଉଦୟ ହେଉଛି, ତ ଏଇ ଦିଗଟା ମୋର କ'ଣ ହେବ? ଇଷ୍ଟ। ଆଉ this direction will be west, this will be north and this will be south. ତ ସପୋଜ ଆମେ କ'ଣ କରୁଛୁ? ଆମେ ମେଜର କରିବାକୁ ଚାହୁଁଛୁ କୌଣସି ପୋଜିସନ୍, ଫ୍ରେଣ୍ଡ ମାନଙ୍କର ମୋ ଘରୁ ମେଜର କରିବାକୁ ଚାହୁଁଛୁ। ତ ଆମେ କ'ଣ ନେବା? ରେଫରେନ୍ସ ପଏଣ୍ଟ ତାକୁ ନେବା ଯେଉଁଠୁ ଆମେ କୌଣସି ପୋଜିସନ୍ ମେଜର କରିବା ପାଇଁ ଚାହୁଁଛୁ। ତ ଏଇଟାକୁ ମୁଁ ରେଫରେନ୍ସ ନେଲି ମୋ ଘରକୁ। ଆଉ ଏଇଟାକୁ ଯେତେବେଳେ ମୁଁ ରେଫରେନ୍ସ ପଏଣ୍ଟ ନେଉଛି, ଅରିଜିନ୍କୁ ଆମେ କ'ଣ କହୁଛୁ? Origin is the point where the axis intersect each other. ଯେଉଁ ଆମର ଏକ୍ସିସ୍ ଅଛି, ସେଇ ଏକ୍ସିସ୍ ଯେଉଁଠି ଇଣ୍ଟରସେକ୍ଟ କରନ୍ତି ତାକୁ ଆମେ ଅରିଜିନ୍ କହୁଛୁ। ତ ଆମେ କ'ଣ କରିବା? ଇଷ୍ଟ ଡିରେକ୍ସନକୁ ଏକ୍ସ ଆକ୍ସିସ୍ ନେଇ ନେବା, ୱେଷ୍ଟ ଡିରେକ୍ସନକୁ ମାଇନସ୍ ଏକ୍ସ ଆକ୍ସିସ୍ ନେଇ ନେବା। ତ ଏକ୍ସିସ୍ ଆମର ଘର ଦେଇକି ପାସ୍ କରିବ, ଘର ଦେଇକି ପାସ୍ କଲା। ଆଉ ଗୋଟେ ଏକ୍ସିସ୍ ବି ଆମର କ'ଣ ହେବ? ଘର ଦେଇକି ପାସ୍ କରିବ। ତ ସେକେଣ୍ଡ ଏକ୍ସିସ୍ ବି ମୁଁ ବନାଉଛି ୱାଇ ଆକ୍ସିସ୍, ସେ ବି ମୋର ଘର ଦେଇକି ପାସ୍ କରୁଛି। This is positive y axis, this is negative y axis, this is positive x, this is negative x. ଏବଂ ମୁଁ କ'ଣ କରିବି? ଏ ଆକ୍ସିସ୍ରେ ଡିଷ୍ଟାନ୍ସକୁ ମୁଁ କାଲିବ୍ରେଟ୍ କରିଦେବି। ଏଇଟା ହେଉଛି ମୋର 10 meter, this is 20 meter, this is 30 meter, this is 40 meter. ସେମିତି ଇଆଡ଼େ ବି -10, -20, -30, -40 meter. ଏମିତି ଇଆଡ଼େ ବି +10, +20, +30। ତ ଫ୍ରେଣ୍ଡ ୱାନ୍ର ପୋଜିସନ୍ କ'ଣ ହେବ? ଫ୍ରେଣ୍ଡ ୱାନ୍ର ହେବ କେତେ? କୌଣସି ଜିନିଷର ପୋଜିସନ୍କୁ ଆମେ କେମିତି ଦେଖାଉଛୁ? Position is represented by coordinates. ଆମେ କୋଅର୍ଡିନେଟ୍କୁ ୟୁଜ୍ କରୁଛୁ ପୋଜିସନ୍ ଦେଖିବା ପାଇଁ। ତ ରେଫରେନ୍ସ ପଏଣ୍ଟ ଆମକୁ କ'ଣ ଦେଖାଏ? କେଉଁ ଜାଗାରୁ ଆମର ଡିଷ୍ଟାନ୍ସଟା ମେଜର ହେବ, କେଉଁ ଜାଗାରୁ ଆମେ ମେଜର କରିବା ଅନ୍ୟ ଜିନିଷର ପୋଜିସନ୍। ସପୋଜ ମୁଁ କ'ଣ କହୁଛି, ଏଇ ପଏଣ୍ଟର ପୋଜିସନ୍ ମୋ ପାଖରୁ କେତେ ଅଛି ଆଉ ଏଇ ପଏଣ୍ଟରୁ କେତେ ଅଛି। ତ ଏଇଠୁ ଧର ମୁଁ ମାପିବି, କ'ଣ ହେବ? ଏଇଠୁ ମାପିଲେ ମୋ ପାଖରେ 30 ସେଣ୍ଟିମିଟର ହେଇପାରେ, ଏଇଠୁ ମାପିଲେ 50 ସେଣ୍ଟିମିଟର। ତ ଆମେ ଯାଇ ଯେଉଁଠୁ ଅରିଜିନ୍ ଚୁଜ୍ କରିବା, ସେଇଠୁ ଆମର କ'ଣ ହେବ? ପୋଜିସନ୍ ବି ଅଲଗା ଅଲଗା ହେଇଯିବ। ତ ଆମର ରେଫରେନ୍ସ ପଏଣ୍ଟ ହେଉଛି ଇମ୍ପୋର୍ଟାଣ୍ଟ, ଯେଉଁଠୁ ଆମେ ମାପିବା ଷ୍ଟାର୍ଟ କରୁଛୁ। ତ ଫ୍ରେଣ୍ଡ ୱାନ୍ର ପୋଜିସନ୍ କ'ଣ ହେଇଯିବ କୋଅର୍ଡ଼ିନେଟ୍? ଫାଷ୍ଟ ଆମେ କ'ଣ ଲେଖୁଛୁ? ଏକ୍ସ କୋଅର୍ଡ଼ିନେଟ୍ ଲେଖୁଛୁ, ତାପରେ ୱାଇ କୋଅର୍ଡ଼ିନେଟ୍। ତ ଏକ୍ସ କୋଅର୍ଡ଼ିନେଟ୍ ଆମେ କେମିତି ଫାଇଣ୍ଡ ଆଉଟ୍ କରୁଛୁ? ଫ୍ରେଣ୍ଡ ୱାନ୍ରୁ ଏକ୍ସ ଆକ୍ସିସ୍କୁ ଆମେ ଗାର ଟାଣିବା ପରପେଣ୍ଡିକୁଲାର। ତ ଯେଉଁଠି ମିଟ୍ କରିବ, କେଉଁଠି ମିଟ୍ କରୁଛି? ଜିରୋରେ ଏକ୍ସ ଆକ୍ସିସ୍ ଉପରେ। ତ ୟାର ପୋଜିସନ୍ ଜିରୋ। ୱାଇ ଆକ୍ସିସ୍କୁ କେଉଁଠି ମିଟ୍ କରୁଛି? +30। ତ 0 30 ହେବ ଫ୍ରେଣ୍ଡ ୱାନ୍ର ପୋଜିସନ୍। ଫ୍ରେଣ୍ଡ ଟୁର ପୋଜିସନ୍ କେତେ ହେବ? ସେ ହେଉଛି ଏକ୍ସ ଆକ୍ସିସ୍ରେ କେଉଁଠି ଅଛି? -35। ୱାଇ ଆକ୍ସିସ୍ରେ କେଉଁଠି ଅଛି? ଜିରୋରେ। ଫ୍ରେଣ୍ଡ ଥ୍ରୀର ସେମିତି କ'ଣ ହେବ? ଫ୍ରେଣ୍ଡ ଥ୍ରୀର ବି କେତେ ହେବ? ଏକ୍ସ ଆକ୍ସିସ୍ରେ ସେ କେଉଁଠି ଇଣ୍ଟରସେକ୍ଟ କରୁଛି? 35ରେ। ଆଉ ୱାଇ ଆକ୍ସିସ୍ରେ -30ରେ। ତ ୟା ଦ୍ୱାରା ଆମେ କ'ଣ କରିପାରିବା? ଏକ୍ସିସ୍ ଦ୍ୱାରା ଡିରେକ୍ସନ୍ ଆମେ ଡିଟରମାଇନ୍ କରୁଛୁ। ପ୍ଲସ୍ ଏକ୍ସ ଆକ୍ସିସ୍ ଆମର ଇଷ୍ଟ ଆଡ଼େ ଅଛି, ମାଇନସ୍ ଏକ୍ସ ଆକ୍ସିସ୍ ୱେଷ୍ଟ ଆଡ଼େ ଅଛି, ୱାଇ ଆକ୍ସିସ୍ ନର୍ଥ ଆଡ଼େ, ମାଇନସ୍ ୱାଇ ସାଉଥ୍ ଆଡ଼େ। ତ ଏଇ ଆକ୍ସିସ୍ ଦ୍ୱାରା ଆମେ କୌଣସି ଅବଜେକ୍ଟର ପୋଜିସନ୍ର ଡିରେକ୍ସନ୍ ଡିଟରମାଇନ୍ କରୁଛୁ କି କେଉଁଠି ଅଛି। ତ ଆମେ ସବୁବେଳେ ପୋଜିସନ୍ କେମିତି ଫାଇଣ୍ଡ ଆଉଟ୍ କରୁଛୁ? By coordinates, coordinate system. Suppose ତୁମେମାନେ ଏଇ ବିଷୟରେ ବୁଝିପାରୁନ, ପୁଣି ଥରେ ୟାକୁ ଦେଖ, ଆଉ ହେଲେ ବି ବୁଝିପାରୁନ ହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହ। ତ ଆମେ ଦେଖିଲୁ ପୋଜିସନ୍ କେମିତି ଆମେ ଫାଇଣ୍ଡ ଆଉଟ୍ କରୁଛୁ କୌଣସି ଅବଜେକ୍ଟର। ପୋଜିସନ୍ ପାଇଁ ଆମେ କୋଅର୍ଡ଼ିନେଟ୍ ୟୁଜ୍ କରୁଛୁ ଏକ୍ସ ଆଣ୍ଡ ୱାଇ, ଯେଉଁଥିରେ ଏକ୍ସ କୋଅର୍ଡ଼ିନେଟ୍ ଏକ୍ସ ଆକ୍ସିସ୍ ଉପରେ ତାର ପୋଜିସନ୍ ଦେଖାଉଛି, ୱାଇ କୋଅର୍ଡ଼ିନେଟ୍ ୱାଇ ଆକ୍ସିସ୍ରେ ତାର ପୋଜିସନ୍ ଦେଖାଉଛି ଫ୍ରମ୍ ରେଫରେନ୍ସ ପଏଣ୍ଟ। ତ ଆମେ ଦେଖିଲୁ ପୋଜିସନ୍ ଫାଇଣ୍ଡ ଆଉଟ୍ କରିବା। ଏବେ ଆମେ ଦେଖିବା frame of reference. Frame of reference. ତ ଆମେ ଜାଣିଛୁ କ'ଣ, କୌଣସି ଅବଜେକ୍ଟର ପୋଜିସନ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ମୋତେ କ'ଣ ଦରକାର? କୋଅର୍ଡ଼ିନେଟ୍ ଏକ୍ସିସ୍ ଦରକାର, କୋଅର୍ଡ଼ିନେଟ୍ ସିଷ୍ଟମ୍। ସେଥିରେ ଏଇଟା ହେଉଛି ମୋର ଅରିଜିନ୍, ଯେଉଁଠି ଏକ୍ସ ଆଉ ୱାଇ ଆକ୍ସିସ୍ ଇଣ୍ଟରସେକ୍ଟ କରୁଛନ୍ତି। ସପୋଜ ମୋର ଏଇଠି ଗୋଟେ ଅବଜେକ୍ଟ ଅଛି ଏ, ତାର କୋଅର୍ଡ଼ିନେଟ୍ ହେଉଛି let's say 10 20। X coordinate ତାର 10 ଅଛି ଏଇଠି, ୱାଇ କୋଅର୍ଡ଼ିନେଟ୍ ଏଇଠି 20 ଅଛି। ସେ କିଛି ସମୟ ପରେ 5 ସେକେଣ୍ଡରେ ସେ କ'ଣ କଲା? ଏମିତି ମୁଭ୍ କରିକି କେଉଁଠୁ ପଳେଇ ଆସିଲା? ବି ପୋଜିସନ୍କୁ। ବି ପୋଜିସନ୍ର କୋଅର୍ଡ଼ିନେଟ୍ ହେଉଛି କେତେ? ସପୋଜ 15, ଏଇଟା ହେଉଛି 15, ଏଇଟା ହେଉଛି ଆମର କେତେ? 10। 15 10କୁ ପଳେଇ ଆସିଲା। ତ ଏଇ ଯେଉଁ ପୋଜିସନ୍ ଚେଞ୍ଜ ହେଉଛି, କେତେ ଟାଇମ୍ରେ ସେ ଚେଞ୍ଜ କଲା? 5 ସେକେଣ୍ଡରେ। ତ ଏଇ ଯେଉଁ ପୋଜିସନ୍ ଚେଞ୍ଜ ହେଉଛି, ତାକୁ ଆମେ କ'ଣ କହିବା? ଏଥିପାଇଁ ଆମର ଟାଇମ୍ ଦରକାର। ତ ଟାଇମ୍କୁ ବି ଆମକୁ ଗୋଟେ ଆକ୍ସିସ୍ରେ ରିପ୍ରେଜେଣ୍ଟ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆମର କ'ଣ ଜଣାପଡ଼ିବ? ଏରୁ ବି ଯେତିକି ବି ଡିଷ୍ଟାନ୍ସ ହେଲା, ସେ କେତେ ଟାଇମ୍ରେ ମୁଭ୍ କଲା। ତ ଆମେ କ'ଣ କହୁଛୁ? Frame of reference is the coordinate system along with time as one of its axis. ତ ଆମର କୌଣସି କୋଅର୍ଡ଼ିନେଟ୍ ସିଷ୍ଟମରେ ତିନିଟା ଏକ୍ସିସ୍ ଥାଏ, ଗୋଟେ ହେଉଛି ଏକ୍ସ, ଗୋଟେ ହେଉଛି ୱାଇ, ଆଉ ଗୋଟେ ହେଉଛି ଜେଡ୍। ଆଉ ପରସ୍ପର ସହିତ ସେମାନେ କ'ଣ ଥାନ୍ତି? ପରପେଣ୍ଡିକୁଲାର ଥାନ୍ତି। ଜେଡ୍ ଆଉ ଏକ୍ସ ଭିତରେ କେତେ? 90 degree angle. ଏମିତି ଏକ୍ସ ଆଉ ୱାଇ ଭିତରେ ବି 90 ଡିଗ୍ରୀ ଆଙ୍ଗେଲ, ଆଉ ୱାଇ ଆଣ୍ଡ ଜେଡ୍ ଭିତରେ ବି 90 ଡିଗ୍ରୀ ଆଙ୍ଗେଲ ଅଛି। ତ ଧର ଆମେ ଜେଡ୍ ଆକ୍ସିସ୍ରେ ଏବେ ଟାଇମ୍ ଦେଇଦେବା, ତ ଆମେ କ'ଣ କହିବା? This is a frame of reference, ଯେଉଁଠି ଟାଇମ୍ ଅଛି ଆଉ ଟାଇମ୍ ଅନୁସାରେ ଏକ୍ସ ଆଉ ୱାଇର ପୋଜିସନ୍ କେତେ ଚେଞ୍ଜ ହେଉଛି ଆମେ ଦେଖିପାରୁଛୁ। ସେମିତି ଆମେ କ'ଣ କରୁଛୁ? ଆମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ମୋସନ୍ ଖାଲି ଡିସ୍କସ୍ କରୁଛୁ। ତ ଷ୍ଟ୍ରେଟ୍ ଲାଇନ୍ରେ ମୋସନ୍ ହେଉଛି ମାନେ ଆମର କ'ଣ ହେବ? ୟା ତ ଏକ୍ସ ଆକ୍ସିସ୍ରେ ମୋସନ୍ ହେବ ୟା ଫିର୍ ୱାଇ ଆକ୍ସିସ୍ରେ। ମାନେ ସପୋଜ୍ ମୋର ମୋସନ୍ ଗୋଟେ ଅବଜେକ୍ଟ ଏମିତି ହେଉଛି, ତ ତମେମାନେ ଭାବୁଥିବ ଏକ୍ସ ଆକ୍ସିସ୍ ତ ଆମର ଏମିତି ଥାଏ। ତ ଆମେ କ'ଣ କରିପାରିବା? ଏଇ ଡିରେକ୍ସନକୁ ଏକ୍ସ ଆକ୍ସିସ୍ ନେଇପାରିବା ଆଉ ଏ ଡିରେକ୍ସନକୁ, ତାର ପରପେଣ୍ଡିକୁଲାର ଡିରେକ୍ସନକୁ ଆମେ କ'ଣ କରିପାରିବା? ୱାଇ ଆକ୍ସିସ୍ ନେଇପାରିବା। ତ ମୋସନଟା ଆମର କ'ଣ ହେଇଯିବ? ଗୋଟେ ହିଁ ଆକ୍ସିସ୍ରେ ହେବ। ତ ସେଇଥିପାଇଁ ଗୋଟେ ଆକ୍ସିସ୍ରେ ଆମେ ମୋସନ୍ ଦେଖେଇ ପାରିବା, ଆଉ ଗୋଟେ ଆକ୍ସିସ୍ରେ ଆମେ କ'ଣ ଦେଖେଇ ପାରିବା? ଟାଇମ୍ ଦେଖେଇ ପାରିବା। ତ ସପୋଜ this is X ଆକ୍ସିସ୍ରେ move କରୁଛି ଆଉ ଏଇ ଆକ୍ସିସ୍ରେ ମୁଁ କ'ଣ ଦେଖାଉଛି? ଟାଇମ୍ ଦେଖାଉଛି। ତ ମୁଁ କେମିତି ଦେଖେଇବି? ସପୋଜ ମୋର ଟାଇମ୍ is equal to 0 ସେକେଣ୍ଡରେ କୌଣସି ଅବଜେକ୍ଟ ଏକ୍ସ ଆକ୍ସିସ୍ରେ କେତେ 5 ମିଟରରେ ଥିଲା, 5, 10, 15, 1, 2, 3, 4। Time is equal to 0 second 5 meter ଥିଲା, ମାନେ କେଉଁଠି ଏଇଟା ଟାଇମ୍ର ଆକ୍ସିସ୍, ଟାଇମ୍ ଏଇଠି 0 ଅଛି, 0 ଆଉ ପୋଜିସନ୍ କେଉଁଠି 5 ମିଟର। ତ ଏଇ କୋଅର୍ଡ଼ିନେଟ୍ ଆମର କ'ଣ ହେଇଯିବ? 0 5। ଏକ୍ସ ହେଉଛି ଆମର 0, ୱାଇ ହେଉଛି 5। ସେମିତି ଟାଇମ୍ is equal to 1 ସେକେଣ୍ଡରେ ସେ କ'ଣ ହେଉଛି? 10 ମିଟରକୁ ପଳାଉଛି। ଟାଇମ୍ is equal to 2 ସେକେଣ୍ଡରେ ସେ 20 ମିଟରକୁ ପଳାଉଛି। ତ ଏଇ ଯେଉଁ ଆମେ ଟାଇମ୍ ଆଉ ଏକ୍ସ ଆକ୍ସିସ୍କୁ ରିପ୍ରେଜେଣ୍ଟ କରୁଛୁ, ତାକୁ ଆମେ କ'ଣ କହିବା? It is a frame of reference. ତ time is equal 1 second ବେଳେ ସେ କେଉଁଠୁକୁ ଯାଉଛି? 10 meter. Time is equal 1 second ଆଉ y is equal to 10 meter. ତ ଏଇ ପୋଜିସନ୍କୁ ଗଲା ସେ, ତାମାନେ ସେ ଏମିତି ମୁଭ୍ କରୁଛି। Time is equal to 2 second ବେଳକୁ ସେ 20 ମିଟରକୁ ଯାଉଛି। ତ suppose this is 20, this is 10। ତ ସେ ଏଇଭଳିଆ ମୁଭ୍ କରୁଛି। This is 2 and 20। ତ ସେ ଏଇଭଳିଆ ମୁଭ୍ କରୁଛି ଅବଜେକ୍ଟ। ଆଉ ୟାକୁ ଆମେ କ'ଣ କହିବା? This is frame of reference. ତ ୟାକୁ ଆମେ କ'ଣ କହୁଛୁ? This is called as position time graph of an moving object. Graph ଆମେ କାହିଁକି କହୁଛୁ? କାରଣ ଆମେ ତାକୁ ଗୋଟେ କୋଅର୍ଡ଼ିନେଟ୍ ସିଷ୍ଟମରେ ରିପ୍ରେଜେଣ୍ଟ କରୁଛୁ। ତ କୋଅର୍ଡ଼ିନେଟ୍ ସିଷ୍ଟମରେ ଯାହା ରିପ୍ରେଜେଣ୍ଟ କରାହୁଏ, ସେଟା କ'ଣ ଥାଏ? ଗ୍ରାଫ୍ ଥାଏ। ଆଉ ଏଇ ଗ୍ରାଫଟା କ'ଣ ଦେଖାଉଛି? ପୋଜିସନ୍ ଆଉ ଟାଇମ୍ ଆକ୍ସିସ୍ରେ ଆମେ ତାକୁ ଡ୍ର କରୁଛୁ। ଟାଇମ୍ ଗୋଟେ ଆକ୍ସିସ୍ରେ ଅଛି, ଆଉ ଗୋଟେ ଆକ୍ସିସ୍ରେ ପୋଜିସନ୍ ଅଛି। ତ ସେଥିପାଇଁ ଆମେ ୟାକୁ କହିବା position time graph of a moving object. କୌଣସି ଅବଜେକ୍ଟ ମୁଭ୍ କରୁଛି ହେଲେ ସେଇ ଅବଜେକ୍ଟର ଏଇଟା ଗ୍ରାଫ୍। ଗ୍ରାଫ୍ ଦେଖିକି ଆମେ କ'ଣ ଜାଣିପାରିବା? ଅବଜେକ୍ଟ 2 ସେକେଣ୍ଡରେ କେଉଁଠି ଅଛି? 20 ମିଟରରେ ଅଛି। 1 ସେକେଣ୍ଡରେ କେଉଁଠି ଅଛି? 1 ସେକେଣ୍ଡ ଉପରକୁ ଯିବା ଆଉ ଏଠି ପହଞ୍ଚିଲା ପରେ ଗ୍ରାଫରେ ଆମେ ଲେଫ୍ଟ ସାଇଡ଼କୁ ଯିବା। କେଉଁଠି ଅଛି? 10 ମିଟର ପାଖରେ ଅଛି। ତ ଏଇଗୁଡ଼ା ହେଇଗଲା ଫ୍ରେମ୍ ଅଫ୍ ରେଫରେନ୍ସ। ଏବେ ଆମେ ଦେଖିବା, କୌଣସି ଅବଜେକ୍ଟକୁ ଆମେ ଯେତେବେଳେ ଡେସ୍କ୍ରାଇବ୍ କରୁଛୁ, ସେଇ ଅବଜେକ୍ଟର ମୋସନଟା ଆମେ ଦୁଇ ପ୍ରକାର ଡେସ୍କ୍ରାଇବ୍ କରିପାରିବା। ମାନେ ଆମେ according to frame of reference, reference point describe କରିବା। ତ description of motion of an object, description of motion of an object is done according to choice of frame of reference. Frame of reference ର choice ଦ୍ୱାରା ଆମେ ମୋସନକୁ ଡେସ୍କ୍ରାଇବ୍ କରିପାରିବା। କେମିତି? ସପୋଜ ଆମର ଗୋଟେ ରାସ୍ତା ଅଛି, ତ ତମେ ତିନି ଜଣ ସାଙ୍ଗ ଅଛ, ଏ, ବି ଆଉ C, A, B and C. ତ ଏଇଟା ହେଉଛି ଆମର ଗୋଟେ କାର୍। ଏବେ ଆମେ କ'ଣ କହୁଛୁ? ଏ ଆଉ ବି ଆମର କାର୍ ଭିତରେ ବସିଗଲେ। ଏ ଆଉ ବି କାର୍ ଭିତରେ ବସିଗଲେ, ସି ବାହାରେ ରହିଲା। ସି ଏଇଠି ରହିଛି। ଏବେ କାର୍ଟା ମୁଭ୍ କରିବା ଷ୍ଟାର୍ଟ କଲା। ତ ସିକୁ ଧର ମୁଁ ପଏଣ୍ଟ ଅଫ୍ ରେଫରେନ୍ସ ନେବି, ମୁଁ ଏମିତି ଏକ୍ସିସ୍ ଡ୍ର କରିବି। ଏଇଟା ମୋର କ'ଣ ହେଇଯିବ? ଏକ୍ସ ଏକ୍ସିସ୍, ଏଇଟା ୱାଇ ଏକ୍ସିସ୍। ତ according to C, position of B is moving. Position of B କ'ଣ ହେଉଛି? ମୁଭ୍ ହେଉଛି। କିନ୍ତୁ କାର୍ ସପୋଜ ଆମର ଏଇଠି ପହଞ୍ଚିଗଲା, ଏ ବି ବସିଛନ୍ତି। ଏବେ what is the position of B with respect to A? ଧର ମୁଁ ଏ ରେ ରେଫରେନ୍ସ ପଏଣ୍ଟ ନେବି। ଏ ରେ ରେଫରେନ୍ସ ପଏଣ୍ଟ ନେଲେ ଏ ରେଫରେନ୍ସ ପଏଣ୍ଟଟା କ'ଣ ହେଉଛି? ମୁଭ୍ ହେଉଛି ଗାଡ଼ି ସହିତ। ତ ମୁଁ ଧର ଏଇଠି ଯେଉଁ ଏ ସାଙ୍ଗ ବସିଛି, ସେ ଧର ବିକୁ ଦେଖିବ, ସେ କ'ଣ ଦେଖିବ? ବିଟା ଆମର ରେଷ୍ଟରେ ଅଛି, କାରଣ ମୋର ଫ୍ରେମ୍ ଅଫ୍ ରେଫରେନ୍ସ ବି ବି ସହିତ ମୁଭ୍ କରୁଛି। ତ ଆମେ କ'ଣ କହିବା? According to A, B is at rest, but according to C, B is at motion, in motion. ତ ଆମର ଫ୍ରେମ୍ ଅଫ୍ ରେଫରେନ୍ସ ଦ୍ୱାରା ହିଁ କ'ଣ ହେଇଯାଏ? କୌଣସି ଇଭେଣ୍ଟର ଡେସ୍କ୍ରିପସନ୍ ଚେଞ୍ଜ ହେଇଯାଏ। ତ ଆମର ଫ୍ରେମ୍ ଅଫ୍ ରେଫରେନ୍ସ ଦୁଇ ପ୍ରକାର ଥାନ୍ତି। ମୁଭିଂ ଫ୍ରେମ୍ ଅଫ୍ ରେଫରେନ୍ସ, ଯେଉଁଟାକି ଆମର ଏ ଆଉ ବି ପାଇଁ, ଏରେ ରେଫରେନ୍ସ ପଏଣ୍ଟ ନେଲେ ସେଇଟା କ'ଣ ହେଉଥିଲା? ମୁଭିଂ ହେଉଥିଲା। ଆଉ ସି ଯେଉଁ ଥିଲା, ସି ହେଉଛି ରେଷ୍ଟ ଫ୍ରେମ୍ ଅଫ୍ ରେଫରେନ୍ସ। ତ ପ୍ରତ୍ୟେକ ରେଫରେନ୍ସ ପଏଣ୍ଟ ଦ୍ୱାରା ଆମର ମୋସନର ଡେସ୍କ୍ରିପସନ୍ଟା ଚେଞ୍ଜ ହେଇଯାଏ। ସି ଦ୍ୱାରା ଦେଖିଲେ ବି କ'ଣ ଲାଗୁଛି? ମୁଭ୍ କରୁଛି। ଏ ଧର ଦେଖିବ ବିକୁ କ'ଣ ଲାଗିବ? ସେ ରେଷ୍ଟରେ ଅଛି। ତ ବିର ମୋସନକୁ ଯେତେବେଳେ ଆମେ ଡେସ୍କ୍ରାଇବ୍ କରିବା, ଆକର୍ଡ଼ିଂ ଟୁ ରେଫରେନ୍ସ ପଏଣ୍ଟ ସେଇଟା ଚେଞ୍ଜ ହେଇଯିବ। ତ ଏଇଟା ଆମେ ଦେଖିଲୁ ଡେସ୍କ୍ରିପସନ୍ ଅଫ୍ ଆନ୍ ଇଭେଣ୍ଟ। ତାପରେ ଆମେ ଦେଖିବା ପାଥ୍ ଲେନ୍ଥ। ପାଥ୍ ଲେନ୍ଥ କାହାକୁ କୁହାହୁଏ? ପାଥ୍ ଲେନ୍ଥର ଡେଫିନେସନ୍ ଲେଖ। It is the actual distance traveled by an object in a definite duration of time. ତ କିଛି ସମୟ ଭିତରେ କୌଣସି ଅବଜେକ୍ଟ ଧର ଯେତିକି ଡିଷ୍ଟାନ୍ସ ଟ୍ରାଭେଲ୍ କରିଥିବ, ଆକ୍ଚୁଆଲ୍ ଡିଷ୍ଟାନ୍ସ, ତାକୁ ଆମେ କ'ଣ କହିବା? Path length. ତାପରେ ଆମର ଆଉ ଗୋଟେ କନସେପ୍ଟ ଅଛି, ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟ ଆମେ କାହାକୁ କହୁଛୁ? It is the shortest distance between initial and final position of an object. ତ ଅବଜେକ୍ଟର ଫାଇନାଲ ଆଉ ଇନିସିଆଲ ପୋଜିସନ୍ ଉପରେ ଡିପେଣ୍ଡ କରିବ। ତ ଏଇଟା ବି ଆମର ଡିଷ୍ଟାନ୍ସକୁ ମାପୁଛୁ, ଏଥିରେ ବି ଆମର ଡିଷ୍ଟାନ୍ସ ମାପୁଛୁ। ତ ତାଙ୍କର ଡିଫରେନ୍ସ କ'ଣ ରହିଲା, ଚାଲ ଆମେ ଡାଇଗ୍ରାମରେ ବୁଝିବା। ସପୋଜ ମୋର ଗୋଟେ ସର୍କେଲ ଅଛି, ହେଲା। ସର୍କେଲକୁ ଟିକେ ମୁଁ ଭଲକି ବନାଉଛି। ସପୋଜ ଆମର ଗୋଟେ ସର୍କେଲ ଅଛି। ସର୍କେଲରେ ଗୋଟେ ପଏଣ୍ଟରୁ ଗୋଟେ ମଣିଷ ଏ ମୁଭ୍ କରିବା ଷ୍ଟାର୍ଟ କଲା ସର୍କୁଲାର ପାଥରେ। ତ ସେ time is equal to 0 ସେକେଣ୍ଡରେ ଷ୍ଟାର୍ଟ କଲା ଆଉ ମୁଭ୍ କରି କରି ପଏଣ୍ଟ ବିକୁ ସେ ପହଞ୍ଚିଲା କେତେ ଟାଇମ୍ରେ? ଟାଇମ୍ is equal to 5 ସେକେଣ୍ଡରେ। ଆଉ ୟାର ରେଡ଼ିୟସ୍ ହେଉଛି, suppose radius of this circle is କେତେ? 7 ମିଟର। ତ ଆମେ କ'ଣ କହିବା? This is the initial position of the object and B is the final position of the object. B ଟା ହେଉଛି ଫାଇନାଲ ପୋଜିସନ୍ ଆଉ A ଟା ହେଉଛି ଇନିସିଆଲ ପୋଜିସନ୍। ତ ଆମେ ଦେଖିବା ପାଥ୍ ଲେନ୍ଥ କାହାକୁ କହୁଛୁ। It is the actual distance traveled by an object in a definite duration of time. The actual distance traveled by an object. ତ A ରୁ B କୁ ଗଲେ ଏଇ ଅବଜେକ୍ଟଟା କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛି? 2 pi r divided by 2 ମାନେ କେତେ? ପାଇ ଆର୍। ପାଇ ଆର୍ ପାଇଁ ଆମେ ଫର୍ମୁଲା ପକାଇବା, 22 by 7 into r କେତେ? 7। ତ କେତେ? 22 ମିଟର ସେ ଟ୍ରାଭେଲ୍ କରୁଛି। ତ ଏଇଠୁ ଏତିକି ଡିଷ୍ଟାନ୍ସଟା ଆମର କେତେ? 2 pi r divided by 2 ମାନେ ପାଇ ଆର୍। ତ ଏଇ ଡିଷ୍ଟାନ୍ସଟା ଆମର କେତେ ହେଲା? Pi r. This is called as path length, ମାନେ ଆକ୍ଚୁଆଲ ଡିଷ୍ଟାନ୍ସ କେତେ ଟ୍ରାଭେଲ୍ କଲା। ଡିସପ୍ଲେସମେଣ୍ଟ କାହାକୁ କହିବା? Displacement is the shortest distance between initial and final position of an object.
ସର୍ଟେଷ୍ଟ ଡିଷ୍ଟାନ୍ସ। ଆମର initial position A, final position ହେଉଛି ବି। ତ ଏ ଆଉ ବି ଭିତରେ ସବୁଠୁ ଛୋଟ ସର୍ଟେଷ୍ଟ ଡିଷ୍ଟାନ୍ସ କ'ଣ? ଏ ଆଉ ବିକୁ ଆମେ ଜଏନ୍ କରିଦେବା। ତ ଜଏନ୍ କରିଦେଲେ କ'ଣ ହେଇଯିବ? ସେଟା ଡାଇମିଟର ହେଇଯିବ। ତ ଏଇଠି ଡିସପ୍ଲେସମେଣ୍ଟ କେତେ ହେବ? Displacement will be equal to କେତେ? 2r, which is equal to diameter is equal to କେତେ? 2 into 7 is equal to 14 meter. ତ ଏଇ କେସ୍ରେ ଆମର ଡିସପ୍ଲେସମେଣ୍ଟ ହେଇଯିବ 14 ମିଟର ଆଉ ପାଥ୍ ଲେନ୍ଥ ହେଇଯିବ କେତେ? 22 ମିଟର। ତ ତୁମେମାନେ ପାଥ୍ ଲେନ୍ଥ ଆଉ ଡିସପ୍ଲେସମେଣ୍ଟ ବୁଝି ଯାଇଥିବ। ବୋଥ୍ ଆର୍ ଡିଷ୍ଟାନ୍ସ, କିନ୍ତୁ ପାଥ୍ ଲେନ୍ଥ ହେଉଛି ଆକ୍ଚୁଆଲ୍ ଡିଷ୍ଟାନ୍ସକୁ ଦେଖାଏ ଆଉ ଡିସପ୍ଲେସମେଣ୍ଟ ହେଉଛି ଦେଖାଏ shortest distance between initial and final position. ତ ଏବେ ଆମେ କ'ଣ କରିବା? ସିଧା ଏଇ ପାଥ୍ ଲେନ୍ଥ ଆଉ ଡିସପ୍ଲେସମେଣ୍ଟକୁ ଆମେ କେମିତି ୟୁଜ୍ କରୁଛୁ ତାକୁ ଦେଖିବା। ତ ଆମେ ଜାଣିଛୁ ମୋସନ୍ ହେଉଛି କ'ଣ? Change in position of an object with respect to time. ତ ଆମେ ଏବେ ଭେଲୋସିଟିକୁ ଡିଫାଇନ୍ କରିବା। Average velocity. The average velocity of a moving object is defined as the displacement divided by the total time taken for the displacement. ତ ଭେଲୋସିଟି ବା average velocity V average is equal to, ଆମେ ମ୍ୟାଥମେଟିକାଲି ଲେଖିଲେ କ'ଣ ହେଇଯିବ? Mathematically average velocity is equal to କେତେ ହେଇଯିବ? ଡିସପ୍ଲେସମେଣ୍ଟ ଡିଭାଇଡେଡ୍ ବାଇ, ତ ଡିସପ୍ଲେସମେଣ୍ଟ ଡିଭାଇଡେଡ୍ ବାଇ ଆମେ କ'ଣ କରିବା? Total time. ତ ଏତିକି ଡିସପ୍ଲେସମେଣ୍ଟ ହେବାକୁ କେତେ ଟାଇମ୍ ଲାଗିଲା, ତ ତାକୁ ଆମେ କ'ଣ କହିବା? Average velocity. ତ ଏଇ ଯେଉଁ ଆମେ ଏକ୍ଜାମ୍ପଲ୍ ନେଇଥିଲୁ, 7 ମିଟର ରେଡ଼ିୟସ୍ରେ ଗୋଟେ ମଣିଷ ଯାଉଥିଲା ପଏଣ୍ଟ ଏ ରୁ ପଏଣ୍ଟ ବି କୁ। ତ ଏଠି ଡିସପ୍ଲେସମେଣ୍ଟ କେତେ ଥିଲା? 14 ମିଟର। ଆଉ ଟାଇମ୍ ଆମର କେତେ ଥିଲା? 5 ସେକେଣ୍ଡ। ତ 14 ବାଇ 5 ହେଇଯାଉଛି, 14 by 5 meter per second ହେଇଯାଉଛି ତାର velocity, which is equal to କେତେ? 2.8 meter per second. ସେମିତି ଏଭରେଜ ଭେଲୋସିଟି ଆମେ ବାହାର କରିଦେଲୁ। Average velocity is equal to displacement divided by time taken for the displacement. ଏବେ ଆମେ ଦେଖିବା ଏଭରେଜ ସ୍ପିଡ୍। ତ ଆମେ କ'ଣ କଲୁ? ଭେଲୋସିଟି ପାଇଁ ଡିସପ୍ଲେସମେଣ୍ଟକୁ ୟୁଜ୍ କଲୁ। ଏବେ ଆମେ ଦେଖିବା ଏଭରେଜ ସ୍ପିଡ୍। ଏଭରେଜ ସ୍ପିଡ୍ ଆମର କ'ଣ କହିବା? The average speed of an object, the average speed of an object, average speed of an object is the total distance divided by time taken to cover the distance, time taken to cover the distance. ତ ଆମେ କ'ଣ କରିବା? ଯେତେବେଳେ ସ୍ପିଡ୍ ବାହାର କରିବା, ତାକୁ ଆମେ କ'ଣ କହିବା? Distance by time, total distance divided by total time, time taken. ତ ଆମର ଡିସପ୍ଲେସମେଣ୍ଟ ଜାଗାରେ ଆମେ କ'ଣ କରିବା? ଡିସପ୍ଲେସମେଣ୍ଟ ଜାଗାରେ ଆମେ ଲେଖିବା ଟୋଟାଲ ଡିଷ୍ଟାନ୍ସ ନୁହେଁ, ଏଇଠି ମୁଁ ଲେଖିଦେଉଛି ଟୋଟାଲ ପାଥ୍ ଲେନ୍ଥ। ଟୋଟାଲ ଡିଷ୍ଟାନ୍ସକୁ ଆମେ ପାଥ୍ ଲେନ୍ଥ କହୁଛୁ। ତ total path length divided by time. This is called as average speed. ତାକୁ ମୁଁ S ରେ ଲେଖୁଛି, S average, S for speed.
ତ ଏଇଠି ଆମର ଏଭରେଜ ସ୍ପିଡ଼ କେତେ ହେଇଯିବ? Average speed is equal to total path length. Total path length ଆମେ କେତେ ବାହାର କରିଥିଲୁ? 22 ମିଟର। ତ 22 ମିଟର ଡିଭାଇଡେଡ଼ ବାଇ କେତେ? 5 ସେକେଣ୍ଡ is equal to କେତେ? 5 20, 5 20, 4.4 meter per second. Velocity ଆମର କେତେ ବାହାରିଥିଲା? 14 by 5 is equal କେତେ? 2.8 meter per second. ଏଇଟା ହେଇଥିଲା ଆମର ଭି ଏଭରେଜ, ଏଟା ହେଉଛି ଏସ୍ ଏଭରେଜ ବା ସ୍ପିଡ଼, ଏଭରେଜ ସ୍ପିଡ଼। ତ ଆମେ ଦେଖିଲୁ ଆଜି କ'ଣ ପୋଜିସନ୍ କେମିତି ଆମେ ଡିଫାଇନ୍ କରିପାରିବା by coordinate system, coordinate geometry ଦ୍ୱାରା। ତାପରେ ଆମେ କ'ଣ ଦେଖିଲୁ? ରେଫରେନ୍ସ ପଏଣ୍ଟ। ଯେତେବେଳେ କୋଅର୍ଡ଼ିନେଟ୍ ଜୋମେଟ୍ରିର ଗୋଟେ ଆକ୍ସିସ୍ରେ ଆମେ ଟାଇମ୍ ମିଶାଇ ଦେବା, ସେଟା ଆମର କ'ଣ ହେଇଯିବ? Frame of reference. ତାପରେ ଆମେ ଦେଖିଲୁ କାହାକୁ ପାଥ୍ ଲେନ୍ଥ କୁହା ହୁଏ। ପାଥ୍ ଲେନ୍ଥ ହେଉଛି total distance, actual distance covered. ଆଉ କାହାକୁ ଆମେ ଡିସପ୍ଲେସମେଣ୍ଟ କହୁଛୁ? Displacement is the shortest distance. ଆଉ ଡିସପ୍ଲେସମେଣ୍ଟ ଆଉ ପାଥ୍ ଲେନ୍ଥକୁ ୟୁଜ୍ କରିକି ଆମେ ସ୍ପିଡ୍ ଆଉ ଭେଲୋସିଟିକୁ ଡିଫାଇନ୍ କରୁଛୁ, average speed and average velocity. ତ ଏଭରେଜ ସ୍ପିଡ଼କୁ ଆମେ କ'ଣ ଲେଖୁଛୁ? Total displacement divided by total time. ତ ଟୋଟାଲ ଡିସପ୍ଲେସମେଣ୍ଟକୁ ଆମେ ଡେଲ୍ଟା ଏକ୍ସ ବି ଲେଖୁ। ଡେଲ୍ଟା ଏକ୍ସ ମାନେ କ'ଣ? Final position minus initial position. କାରଣ ଡେଲ୍ଟା ଏକ୍ସ is equal to କ'ଣ? X F minus X I. ତ କୋଅର୍ଡ଼ିନେଟ୍ ଯାହା ଥିବ, final coordinate minus initial coordinate କଲେ ଆମକୁ ଡେଲ୍ଟା ଏକ୍ସ ମିଳିଯିବ ବା ଡିସପ୍ଲେସମେଣ୍ଟ ମିଳିଯିବ। କାରଣ displacement is equal to final position minus initial position. ଆଉ ଡେଲ୍ଟା ଟିଟା ହେଉଛି କ'ଣ? T two, T final minus T initial. T initial ଆମର ଜିରୋ ଥାଏ, ତ ୟାକୁ ଆମେ କ'ଣ ଲେଖିପାରିବା? ଟି ଫାଇନାଲ୍ ମାଇନସ୍ ଜିରୋ ବି ଲେଖିପାରିବା। ଆଉ ଆମର କ'ଣ ହୁଏ, ଆମେ ଏଇଠି ଦେଖିଲୁ ପାଥ୍ ଲେନ୍ଥ ଯେତିକି ହେଇଥିଲା, path length was not equal to କେତେ? ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟର ମ୍ୟାଗ୍ନିଚ୍ୟୁଡ଼ ଯେତିକି ଥିଲା, ତା ସହିତ ପାଥ୍ ଲେନ୍ଥ ଇକ୍ୱାଲ୍ ନଥିଲା। ସେଇଥିପାଇଁ ଆମର ଏଭରେଜ ସ୍ପିଡ଼ ଆଉ ଏଭରେଜ ଭେଲୋସିଟି ବି ଇକ୍ୱାଲ୍ ହେଇନପାରେ। କିନ୍ତୁ କେତେବେଳେ ଇକ୍ୱାଲ୍ ହେବ? ଧର ଏଇ ଅବଜେକ୍ଟଟା ଆମର କେମିତି ମୁଭ୍ କରିଥାନ୍ତା? ଏରୁ ବି ସିଧା ଏମିତି ମୁଭ୍ କରିଥାନ୍ତା। ସେଇ କେସ୍ରେ ସର୍ଟେଷ୍ଟ ଡିଷ୍ଟାନ୍ସ ବି ଏ ବି ହେଇଥାନ୍ତା ଆଉ ଆକ୍ଚୁଆଲ୍ ପାଥ୍ ଟ୍ରାଭେଲ୍ ବି ଏ ବି ହେଇଥାନ୍ତା। ସେଇ କେସ୍ରେ ଆମର ଡିସପ୍ଲେସମେଣ୍ଟ ଆଉ ପାଥ୍ ଲେନ୍ଥ ସେମ୍ ହେଇଥାନ୍ତା ଆଉ ଏଭରେଜ ସ୍ପିଡ଼ ଆଉ ଏଭରେଜ ଭେଲୋସିଟି ବି ସେମ୍ ହେଇଥାନ୍ତା। ତ ଏଇଟା ଆମେ ଦେଖିଲୁ। ଆଉ ଆମେ ଦେଖିବା ଆଉ ଗୋଟେ କନସେପ୍ଟ ଅଛି ଯାହାକୁ କୁହାହୁଏ ୟୁନିଫର୍ମ ମୋସନ୍। ତ ୟୁନିଫର୍ମ ମୋସନ୍ ଆମେ କେତେବେଳେ କହୁଛୁ? If the distance covered is equal in equal duration of time, the object is said to be in uniform motion. ତ ସପୋଜ ଆମର ଇକ୍ୱାଲ୍ ଇଣ୍ଟରଭାଲ ଅଫ୍ ଟାଇମ୍ରେ ଇକ୍ୱାଲ୍ ଡିଷ୍ଟାନ୍ସ କଭର କରୁଛି କୌଣସି ଅବଜେକ୍ଟ, ତ ତାକୁ ଆମେ କ'ଣ କହିବା? Uniform motion. Example ହେଉଛି, ସପୋଜ ଆମର କାର୍ ଅଛି, ସେ 1 ମିନିଟ୍ରେ 2 କିଲୋମିଟର କଭର କରୁଛି, ପୁଣି ନେକ୍ସଟ 1 ମିନିଟ୍ରେ ପୁଣି 2 କିଲୋମିଟର, ନେକ୍ସଟ 1 ମିନିଟ୍ରେ ପୁଣି 2 କିଲୋମିଟର କଭର କରୁଛି। ତ ସେଇ ଅବଜେକ୍ଟକୁ ଆମେ କ'ଣ କହିବା? ୟୁନିଫର୍ମ ମୋସନରେ ଅଛି। ବା ୟୁନିଫର୍ମ ମୋସନରେ ଯେଉଁ ଅବଜେକ୍ଟ ଥାଏ, ତାର ଭେଲୋସିଟି ଆମର କ'ଣ ଥାଏ? Velocity is equal to constant ଥାଏ, ଚେଞ୍ଜ ହୁଏନି ତାର ଭେଲୋସିଟି। ମାନେ ସେ କ'ଣ କରିବ? ଇକ୍ୱାଲ୍ ଟାଇମ୍ରେ ଇକ୍ୱାଲ୍ ଡିଷ୍ଟାନ୍ସକୁ କଭର କରିବ। ତ ଏସବୁ ଆମେ ଦେଖିଲୁ। ନେକ୍ସଟ କ୍ଲାସ୍ରେ ଆମେ କ'ଣ ଦେଖିବା? Instantaneous velocity and instantaneous speed ଆଉ ଏକ୍ସିଲାରେସନ୍ ବିଷୟରେ ଦେଖିବା। କିନ୍ତୁ ତା ପୂର୍ବରୁ ଆମକୁ ଡିଫରେନ୍ସିଆଲ୍ ଆଉ ଇଣ୍ଟିଗ୍ରାଲ କାଲକୁଲସ୍ ବିଷୟରେ ବୁଝିବାକୁ ପଡ଼ିବ। ତ ତା ବିଷୟରେ ମୁଁ ଗୋଟେ କ୍ଲାସ୍ ନେବି। ତ ଆଜି ମୁଁ ଏଇଠି ରଖୁଛି। ନମସ୍କାର।